ମୋ ପେଟ।
ବୋଉ ଅଧିକ ଖାଇ କେମିତି?
ରୋଲ ପପି, ମୁଁ ତ ମରିଯାଉଛି, ତୁ ଆଇଛୁ ମୋ ଦୁଃଖ ଦେଖିବାକୁ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ଶନିବାର, ତ ଆଜିର ଖାଇବାରେ ତ ଆମିଷ ଆମେ ଖାଇପାରିବୁନି, ସେଥିପାଇଁ ଆମେ ପୁଣି ଶାଗ ଭଜା ଧରିକି ପଳେଇ ଆସିଛୁ। ଆଜିର ଭିଡିଓରେ କଣ କଣ ଅଛି ଖାଇବାକୁ?
ଆଜି ଠିକ ଶାଗ ଭଜା ହେଇଛି। ଆଜି ହେଇଛି ସଜ ପଖାଳ ଭାତକୁ ବାରିଆଡେ ଗଲି ହେରି ଗୋଟେ ବିଲଟାକୁ ମୁଠି ଶାଗ ଧରି ପଳେଇ ଆଇଲି। ମୁଠି ଶାଗ ଘଣ୍ଟା ହେଇଯାଇଛି। ଇଏ ହେଲା ବାରି ଛୁଇଁ, ଛୁଇଁ ଆଳୁ ତାକୁ ମସଲା ଭଜା। ଆଉ ଇଏ ହେଲା ଏରା କଣ ଟମାଟୋକୁ କଞ୍ଚା ଲଙ୍କା ପିଆଜ। ଇଏ ହଉଛି ଗୋଟେ ତେନ୍ତୁଳି, ତାକୁ ଗୋଟେ ଚକଟା ହେଇଯିବ। ଆଉ ଏଇଟା ହଉଛି ପିଆଜ ସଣ୍ଡା। ଆଜି ଆମ ଗାଁ ଦଦା ଘର ଯାଉଥିଲେ, ଆଜି ନଥିଲା ବାଇଗଣ, ବାଇଗଣ ଡାକିଲା ଆସିକି ତାଙ୍କର ପିଆଜ ସଣ୍ଡା ଧରିକି ଆଇଲେ। ପିଆଜ ସଣ୍ଡା ତାକୁ ପିଠ ଦେଇ ଭଜା ହେଇଛି, ଆଉ ବାଇଗଣ ତାକୁ ଶାଗ ଖଡାରେ ପଡିଛି। ଆଉ
ମୁଁ ପିଆଜ ସଣ୍ଡା ଖାଲି ଟୋଟାଲି ଖାଇ ନଥିଲି, ପ୍ରଥମ ଥର କରିଥିଲି, କିନ୍ତୁ ମୋ ଝିଅ ମାନେ ବନ ବନ ବୋହି ଧରିକି ପଳେଇଲେ।
ଏବେ ତ ନେଇଗଲେଣି। ଦାଦା ଦଉଥିଲା ଦି ବିଡା, ମୁଁ ବେକାରଟା ରଖିଲି ଗୋଟେ ବିଡା। ମୁଁ କହିଲି କାଳେ ମାନେ କିଏ ଖାଇବେ କି ନ ଖାଇବେ, ମୁଁ ଜାଣିଥିଲି ସିନା ତା ମଜାଟା, ମାନେ ଜାଣିନାହାନ୍ତି। ମୋ ସାନ ନାତୁଣୀ ସବୁ ଯାକ ମୂଷା ଭଳିଆ ବୋହି ନେଇ ଖାଇଦେଲାଣି।
ତ ଆଉ ବେଶୀ ଲେଟ୍ କରିବାନି ଭିଡିଓରେ, ଚାଲନ୍ତୁ ଆଜିର ଭିଡିଓ ଆମର ଆରମ୍ଭ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ପଖାଳ ସାଙ୍ଗରେ ଶାଗ ଖରଡ଼ା, ମତେ ତ ଦେଖିକି ଡର ଲାଗିଲାଣି। ଆଉ ବୋଉଙ୍କୁ ଆଜି କାଳେ ଦେଖୁନ କି ଟାକେରା ମାରିକି ବସିଲେଣି, ଡର ଲାଗିଲାଣି ମତେ, କାଳେ ଯଦି ହାରିଯିବି ମୋ ବେଳାଟି ଆଜି ଖରାପ ପଡିଯିବ।
କାଇଁ ହାରିବୁ? ହାରିବୁ ବୋଲି କହିବୁ, ମତେ ତୁ ହରେଇ ଦବୁ। ଆଉ ଏଇଟା ଆଉ କଣ କରିବାର?
ମୁଁ ଆଗୁଆ ଟିକେ ମେଥାମେଥି କରିଦିଏ।
ଇଏ ମା, କେମିତି ଲଙ୍କା ଆଣିଛୁ ଆମେ ବଡ ବଡ।
ଛତା ଖାଡି ଭଳିଆ ଧରିକି ଆସୁଛନ୍ତି।
ଏ ଦଦାର ଲଙ୍କାଟା ହେଲେ ରାଗ ଲୋ, ମୁଁ ଏ ଦଦାରୁ ଆଜି ପଚାରି ପାଇଲିନି।
ଆଜି ପୁରା ଖଟା ଖଟା ଖା ଅଛି ସବୁ ଜିନିଷ।
ଆଜି ଏ ମା ଆହୁରି ଅଛି କି ଇଆଡେ?
ମୁଁ ଖାଇସାରିଲେ ତମେ ଜଗଡ଼ି ଦେଲେ ହେଇନଥାନ୍ତା?
ନାଇଁ ନାଇଁ, ତୁ ଆଡେ ହାତଟା ନେଲୁ ବୋଲି ମୁଁ କହିଲି କଣ ଆଡ଼ିକି ଖଟର ଖଟର କରୁଛି ଗୋଟେ ନା ଠକର ଠକର।
ଓହୋ, ତେନ୍ତୁଳି ତ ପାଟିରୁ ଲାଳ ପଳେଇ ଆସିଲାଣି।
ଏଇ ତେନ୍ତୁଳି ତ ଝିଅ ଆଣିଥିଲେ କିଲୋ?
ହୁଁ।
ପୁଅ ଝିଅ ମାନେ କୋଉଠୁ ଆଣୁଛନ୍ତି?
କି ବାସ୍ନା।
ଇଏ ଆସିକି ଭିଡିଓରେ ବସି ପଡୁଛି ଧରିକି ଏରାକୁ।
ତେନ୍ତୁଳି।
ପାଗଟା ଆଜି ନାଇଁ ନଥିଲା ପାଗ ହେଇଛି। ପାଗ ମୁଁ ଗୋଳେଇ ଦିଏ ଦେଖିବା ଯୋଡେ। ଏରା ହଉଛି ଗୋଳିଆ ଗୋଳି ତରକାରୀ, ଶାଗ ଖଡା ପରା ତରକାରୀ ଆଜି କହୁଛି।
ଗୋଳେଇ ଦବା, ହାଉଁ ହେଇକି ଖାଇଦବା। ଆମ ବୋଉ, ମୁଁ କହୁଛି ଆମ ବୋଉ ଖାଇସାରିଲେଣି।
ହୁଁ, କି ବହୁତ ମଜା ଲାଗୁଛି ଏଇଟା ଦିଅଲୋ। ହେ ଅଜାଣି ହେଲେ ଆଉ ଥରେ ମାଗିବା, ଦି ବିଡା ରଖିଥା ହେଲୁ, ତୁ ଖା ଦେଖୁ। ମିଠା ଲାଗୁଥିଲା।
ରସୁଣ ତ ମୁଁ ଦେଇନି ଗୋଟେ।
ରସୁଣ ତ ରେଟ ବୋଲି କହୁଛୁ, ମତେ ରସୁଣ କାଇଁ ଦଉଛୁ? ଏଇ ଗୋଟେ କୂଳ ଥିଲେ ପରା କୋଉଥିରେ ବାଟିଥିଲା ମୋର ମସଲା ହେଇଯିବ।
ରସୁଣ ରେଟ୍ ହେଲା ଲୋକ ଖାଉନାହାନ୍ତି ନା। ପଖାଳ ଭାତକୁ ଶାଗ ଆମ ବୋଉଙ୍କ ସାଙ୍ଗରେ ଚ୍ୟାଲେଞ୍ଜ କରିବା ମତେ ଡର ଲାଗୁଛି।
ତୁ ତ ଆଣିଛି ଛୁଇଁ ଭଜା ଯେ ଆହୁରି ଚାଲିଛି ହବ ଢେର।
ଦେଖିବା ଆଜି ଟ୍ରାଏ କରିବା ଆମ ବୋଉଙ୍କୁ ମୁଁ ହରେଇ ପାରୁଛି କି ନାହିଁ।
ତୁ ଏମିତି କହନା ଲୋ, ଯେ ହାରିବା କଥା ମତେ କହନା, ମତେ ଜିତେଇବା କଥା କହ।
ବୋଉ, କାଲି ଯୋଉ ହମା ହମା ବାଛୁରୀ ଭଳିଆ ବୋବଉ ନଥିଲ, ସମସ୍ତେ ତମକୁ ଭାରି ଭଲ ପାଇଛନ୍ତି, କମେଣ୍ଟ କରିଛନ୍ତି।
ହଁ। ଆଉ ଖାଇବାକୁ ଦେଲୁ ଚାଉମିନ, ଶେଷରେ ନାକ ଧରିକି ବୋବେଇବାକୁ କହିଲୁ, ଆଉ ହମା ହମା ଡାକିଲି, ହମା ହମା କରୁନଥାଏ, ମା ମା ହଉଥାଏ ମୁଁ।
ଏ ବୋଉ, ଟିକେ ବ୍ରେକ୍ ଦେଇ ଦେ। ହୁଁ।
ବ୍ରେକ୍ ତାର ପୁରା ଛିଣ୍ଡି ଯାଇଛି ତ।
ଆମ ବସ୍ତାର ସୁତୁଲି ବାନ୍ଧିଦେଲନି।
ବସ୍ତା ବୋଲେ କିରି ବସ୍ତାର ସୁତୁଲିଆ ଟିକେ ଖୁତୁରା ହେଇଯାଇଛି ଏ ମାରୁ।
ବାଜିଗଲା।
ହୁଁ।
ଶାଗଟା ବଢିଆ ଲାଗୁଛି। ଭାତଟା ଗରମ ଅଛି ବୋପା ମା, ହାତ ପୋଡି ଯାଉଛି ମୋର।
ଏ ବୋପା ମା, କଂସାରୁ ସବୁ ଯାକ ଭାତ କାଢିଦେଲାଣି ଥାଳିକି ସେ।
ତମର ତ କୁଆଡେ ଭାତ ନାହିଁ।
ଆଉ ମୋ ଭାତଟା କିଏ ନେଲା? ମୋ ପେଟରେ ତ ସାତ ରାଣ୍ଡ ଥିଲେ ଯେ ମୁଁ ହେଇ ନକା ଢୁକି ଦଉଛି, କଣ କରିବି କହ? ଶାଗ ହେଲେ କିରି ମୋର ତ ପେଟଟାକୁ ହେଇନା ହେଇନା ଭୋକ ହଉଛି।
ଫାଷ୍ଟ ଫୁଡ କିନ୍ତୁ ଆମ ଦି ଜଣ ଯାକ ଭୋକ ନାହିଁ ଦେଖିଲେ।
ଏହା ଦେଖିଲେ କି ମୋ ଜ୍ଞାନ ଉଡି ଯାଉଛି। ମତେ ତାର ସବୁ ଜିନିଷ ସ୍ୱାଦ ହଉନି। ତାଙ୍କ ବାଇଗଣ ସ୍ୱାଦ, ତାଙ୍କର ଏଇ ଯୋଉ ଏରା କହନ୍ତି ପିଆଜ ସଣ୍ଡା ସ୍ୱାଦ। ଆଉ ଜଟା ରାଇତା କରୁ, ଜଟା ହେଲେ ଖାଇବା, ଜଟା ଆଳୁ ସ୍ୱାଦ। ଭଲ ପିଲାଟା ଆଣିକି ଦେଇକି ଗଲେ ଘରେ। ପିଆଜ ଦେଇଛୁ ହେଲେ କିଲୋ? ଏ ବୋଉ।
ଛୁଇଁ ଖାଇସାରିବ, ତାପରେ ଯାଇକି ଜିତିବ। ନହେଲେ ହବନି।
ଏକଥା।
ଶାଶୁ ମାଙ୍କୁ ଶାଗରେ ହରେଇ ପାରିବିନି। ପୁରା ହେଇଛି ଏଠି।
ଖାଉ ଆଉ ଗୋଟେ ଗୋଟେ ପିଇଦେ। ତୋର କଣ ଛୁଇଁ ସଇଲାଣି କି?
ଏ ବୋଉ, ତମ ପାଟିଟା ଟିକେ ଆଙ୍ଗର, କେଡେ ବଡ ପାଟି ହେଇଛି।
ମୋ ପାଟିଟା ବଡ ହେଇନା, ଖାଇଦେଉଛି।
ଦାନ୍ତ ଚୋବେଇଲା ଭଳିଆ ଚୋବେଇ ସାରିଲାଣି।
ତିନିଟା ଏକାଥରେ।
ମୁଁ ଆଉ ପାରିବିନି, ହାର ମାନି ଯାଉଛି।
ହାର ମାନୁଛୁ କାହିଁକି ବା? ଖା, ମୋର ଆଉ ଟମାଟୋ ଟିକେ ଅଛି ବା।
ଆଉ ଖାଇପାରିବିନି, ମୋ ପେଟ ବହୁତ ଜୋର କାଟିଲାଣି। ହଁ, ଛାଡ, ମୁଁ ତ ହାର ମାନିଗଲିଣି, ପାରିବିନି ଆଜି ତମ ସାଙ୍ଗରେ। ମୁଁ ଜାଣିଥିଲି ଫାଷ୍ଟ ଆଜି ଶାଗ ହଉଛି ମାନେ ମୁଁ ହିଁ ହାରିବି।
ଆଉ ଟିକେ ତୋରାଣି ପିଇ ଦଉଛି, ଆପଣମାନେ ବସି ଦେଖୁଥାନ୍ତୁ। ମୋର ସଇଲା, ମୋ ବୋଉ ହାରିଲା, ଏଠି ବସିଛି, ଆପଣମାନେ ବସି ଦେଖୁଥାନ୍ତୁ। ଆଜି ମୁଁ ବାଗେଇକିରି ଭଲରେ ଗୋଟେ ପନିଶମେଣ୍ଟ ଆଣିକି ଦଉଛି, କାହିଁକି ନା ମତେ କାଲି ହମା ହମା କହିଥିଲା, ମୁଁ ଫାଷ୍ଟଫୁଡ ଖାଇପାରେନି, ସେ ଖାଇଦେ। ଆଜି ଶାଗ ଭାତ ତ ଏମିତି ମଜା, ଆମ୍ବପଡା ଗାଁରେ କେହି ଖାଇନଥିବେ। ବଇଥା, ମୁଁ ଯାଉଛି। ମୋ ପେଟ
ବୋଉ ଅଧିକ ଖାଇ କେମିତି?
ରୋଲ ପପି, ମୁଁ ତ ମରିଯାଉଛି, ତୁ ଆଇଛୁ ମୋ ଦୁଃଖ ଦେଖିବାକୁ। ନିଶ୍ୱାସ ପଡିଗଲା ମୋ, ଦେଖିଲ। ରୋଲ ପପି, ତୁ କଣ ଏମିତି ହଉଛୁ ଲୋ? ଆପଣମାନେ ସେମିତି ବସିଛନ୍ତି ନା ଫାଷ୍ଟରୁ ଲାଷ୍ଟ ଟାଇମ ଦେଖିବା ପାଇଁ କି ମୁଁ କଣ ଆଣିଛି। ଆଜି ତ ଏମିତି ଶାଗ ଖଡା ଦେଲା ଯେ ଆଜି ମୋ ପୁଟା ପୁରା ବାହାରିକି ଆଗକୁ ଆଇଥିଲା। ଆଜି ମୋ ଛାୟାଟୁ ଖୋଲିଲା ଯାଇକି ତଳକୁ ଯାଇକି ମୋ ଭାତ ତରକାରୀ ଯିବାରେ, ଶାଗ ଖଡା ଯିବାରେ ମୁଁ ଏଇ ଜୀବନ ଦାନ ଆଜି ପାଇଲି। ଆଜି ଗୋଟେ ନୂଆ ଜୀବନ ପାଇଗଲି ବା ଶାଗ ଖଡାରେ, ଜାଣିଛନ୍ତି ନା? ତା ସକାଶେ ମୁଁ ଗୋଟେ ଖୁସିରେ ଖୁସିରେ ଗଲି ହେରି ଗୋଟେ କଇଁଆ ଗଛ ପାଖକୁ। ମୋ ନାତୁଣୀ ଧରିକି ଆଇଥିଲା, ଦେଖେଇଲା, ଏ ଆମ ବାରିପଟେ ଗୋଟେ କଇଁଆ ଗଛ ଅଛି, ଗୋଟେ ବ୍ରାହ୍ମଣ ଘର ଅଛି। ଏଇ ବିଲାରେ ଯାଇ ଗୋଟେ କଇଁଆଟେ ପଡିଥିଲା, ଧରିକି ଆଇଲି, ଗୋଟେ କଞ୍ଚା କଇଁଆ। ଏଇଟା ଆଣି ତାକୁ ଖୁସିରେ ଦେଲି, କାହିଁକି ନା ସବୁ ଯାହା ଶାଗ ଖଡିଲା, ଥାଳି ହବ ଶାଗ ଦେଇଦେଲା।
ଖୁସିରେ ଖାଇଦେଲି। ତାକୁ ଆଜି କଞ୍ଚା କଇଁଆଟା ଦେବି, ସେ ଦେଖିବ ଆଜି କେମିତି ଖାଉଛି। କଇଁଆ ଖାଇବ ତ ଆଉ ଠାକେରା ଫୁଟେଇ ଖାଇବୁ ନେ।
ହଁ, ଟାକେରା ଫୁଟେଇ ଖାଇବି ନା।
ଛଡେଇକି ଖା, ଛଡେଇକି ଖା, ଖାଇବ।
ଆଉ ମୋ ବୋଉଙ୍କ ଆଜି ଅବସ୍ଥା।
ଆଜି ତ ମୋର ଆଜି ଆଡମିସନ ହେଇଥାନ୍ତା ନୟାଗଡ଼ ମେଡିକାଲ।
ମାନେ ମତେ ହରେଇ ବେଲେ ସେ କି ରେଟରେ ଖାଇକି ଗଡୁଛନ୍ତି, ମୁଁ ବି ଆଉ ଜାଣିପାରୁନି ଯେ ଏଣିକି ଆଉ ଖାଇବାକୁ ଦେବି କି ନାହିଁ।
ହାତ ଧୋଇ ପାଇଲିନି। ମୋ ପପି, ମୋ କୁକୁର ପପି ଥିଲା।
ଏ ବରା ଛାଡୁନି, କେମିତି ଖାଇବି?
ଆଉ ଏଇଠୁ ନ ଛଡେଇ ଟିକେ ଖା। କଞ୍ଚା କଞ୍ଚା କଣ ଲାଗୁଛି, ଖାଉନି, ଖା, ଭଲ ଲାଗିବ ମ। କଞ୍ଚା କଞ୍ଚା ତ ଆମେ ପୋଡିକିରି ଖାଉ। ଏ ସ୍ୱାଦ ଅଛି ଇଏ ବୋଉ, କି ମଜା, ବଢିଆ ଲାଗୁଛି।
ଚୋପାଟା ଖାଲି ଅଧିଲି।
ତା ଭିତରେ ଛଡେଇ ଖା, ଧଳାଟା ଖା।
ମୋ ଦାନ୍ତଟା ଆଜି ରହିବଟି?
ଦାନ୍ତ ନ ରହୁ, ମତେ ହରଉଛୁ ସବୁବେଳେ। ଆଜି ଗୋଟେ ଖା। ମୋର କଥା କହିବାନି, ମୋ ଦହି ଉଠି ଯାଉଛି ଆଉ।
ଏ ମୋ ଦାନ୍ତ ଫାନ୍ତ ସଢିଗଲାଣି।
ଆଉ ଯେତିକି ଖା ତୁ ଖା, ମୁଁ ତ ଜୋର କରୁଛି ନା କଣ? ତ ଖାଇଲୁ, ମୁଁ ତ ଜାଣିଛି ଏଟା ତ ଆମ ଜିନିଷ। ତୁ ଯେମିତି ମତେ ଆଜି ପେଟ ଫଟେଇକି ଦେଇଥିଲୁ ଖାଇବାକୁ, ମୁଁ ତତେ ଗୋଟେ ଖୁସି କରିବାକୁ ଗୋଟେ ଜିନିଷ ଆଣି ଦେଇଥିଲି, ନୂଆ ଜିନିଷଟେ। ତୁ ଶୁଖିଲା କଇଁଆ ସେ ଖାଉଛୁ, ପାଚିଲା କଇଁଆ ଖାଉଛୁ, କଞ୍ଚା କଇଁଆ ଖାଇଥିଲୁ କି?
ଖାଇହବନି। ଓ, ଦାନ୍ତ ପୁରା ସଢିଗଲା।
ଭଲ ହେଇଛି, ଆଉ ଖା, ଏତିକି ଖା।
ଆଜି ଆଉ ଦିନ ସାରା ଆଉ କିଛି ଖାଇପାରିବିନି, ଗଲା।
ଗଲା ତ ଗୁଡ଼ା ଯାହା ରହିବ ମୁଁ ଖାଇଦେବି ଆଉ।
ଦାନ୍ତ ଟିକେ ଗଲା ମୋର।
ଗଲା।
ତମେ ଆଜି କୁହ, ମୁଁ ଆଉ କିଛି କହିବିନି, ମୋ ଦାନ୍ତ ମତେ ହୁଗୁଳେଇ ଦେଲେଣି।
କଣ କହୁଛୁ? ତ ଦାନ୍ତଟା ହୁଗୁଳି ଗଲା ସିନା, ଦାନ୍ତ ଦେଖନ୍ତୁ, ଦାନ୍ତଟା ସିନା ହୁଗୁଳି ଗଲା, ହେଲେ ପାଟିଟା ତ କହିବ କଥା ନା। ଜିଭଟା କଣ ଖଣ୍ଡିଆ ଦଣ୍ଡିଆ ହେଇଯାଇଛି କି? ଜିଭଟା ହଲିଲେ କଥାଟା ବାହାରିବ, ଜିଭଟା ନ ହଲିଲେ ସିନା କଥା ହେନି। ଜିଭଟା ତ ଠିକ ଅଛି ନା, ଦାନ୍ତ ଯାହା ହଉଛି ଯାଉ, ଜିଭ ଠିକ ଅଛି।
ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆମ ବୋଉଙ୍କର ମାନେ ଶାଗ ଖିଆ ପଖାଳ ଖାଇସାରିକି ଯାଇକି ଯୋଉ
No, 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 no.
ସେଇ ପାର୍ଟଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନଙ୍କୁ ଆଜି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୋ ପପିଟା ନଥାନ୍ତା ବୋଲେ ଆଜି ମୋ ପୁଟାଟା ବାହାରି ପଡିଥାନ୍ତା।